ହେଉଛି ବାପଲୁର ବ୍ରେକଫାଷ୍ଟ, ସୁଜି ଉପମା। ଟିକେ ଘିଅ ପକାଇଦେବା ତାପରେ। ଘିଅରେ ଭାଜି ଦେଇଛି। ତାର ଖାଇବାର ବହୁତ ବଢ଼ିଆ। ଏତିକି ହବ ତ ନରମ, ମାନେ ପାଣି ପାଣି ଢାଳି ଦିଅ। ତମେ ଟିକେ ଆଗେ ଟେଷ୍ଟ କର, ତାପରେ ମୁଁ ତାକୁ ଦେବି।
ଏଠି ଲଞ୍ଚ ପାଇଁ କୁନ୍ଦୁରି ଆଉ ଆଳୁର ପୋସ୍ତ ମୁଁ ବନେଇ ଦେଇଛି। ବହୁତ ଟେଷ୍ଟି ଲାଗେ କୁନ୍ଦୁରି ଆଉ ଆଳୁର ପୋସ୍ତ। ତାପରେ ଏଠି ହେଉଛି ଶୀତ ଦିନର ସ୍ପେଶାଲ୍ ହେଉଛି ମୂଳା, ଭେଣ୍ଡି ଆଉ ବୋଇତାଳୁର ତେନ୍ତୁଳି ଦେଇ, ଗୁଡ଼ ଦେଇକି ମୁଁ ଏଠି ଖଟା ମିଠା ରାଗବାଲା ଖଟାଟେ ବନେଇଛି। ସୋରିଷ ତେଲ, ଫୁଟଣ ଆଉ ଭୁର୍ସୁଙ୍ଗା ପତ୍ର, ରସୁଣ ଟିକେ ବେଶୀ ପଡ଼ିବ ଆ ଦେହରେ। ରସୁଣ ଗୋଟେ କଞ୍ଚା ଲଙ୍କାକୁ ଛେଚିକି ତା ସାଙ୍ଗରେ ୟୁଜ୍ କରିଛି ଆଉ ହେଙ୍ଗୁ ପକାଇଛି। ହେଙ୍ଗୁଟା ନିଶ୍ଚୟ ଦେବେ, କାହିଁକି ନା ଖଟା ଜିନିଷରେ ହେଙ୍ଗୁ ଦେଲେ ନା ତା'ର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ରସୁଣକୁ ଆମେ କିଛି ସମୟ ଟିକେ ଭାଜି ନେବା। ତାପରେ ସିଝେଇକି ଯେ ପରିବା ସବୁ ରଖିଥିଲି ତାକୁ ଢାଳିଦେଲି। ଢାଳି ଦେଇ ସାରିଲା ପରେ, ଫୁଟିଗଲା ପରେ ମୁଁ ତା ଦେହରେ ପୁଣି ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ପକାଇ ଦେଇଛି। ଏଇଟା ବହୁତ ବଢ଼ିଆ ଲାଗେ। ଆଉ ଶୀତ ଦିନରେ ନା ଯେଉଁଦିନ କରିବେ ତା ପରଦିନ ଖାଇବେ ବାସି କରିକି ତାକୁ, ବହୁତ ବଢ଼ିଆ ଲାଗେ। ତ ଏଇଠି ମୁଁ ଜିରା ଗୁଣ୍ଡ ପକାଇଦେଲି, ବାସ୍ ରେଡ଼ି ହେଇଗଲା। ତାପରେ ଚାଲନ୍ତୁ ଆଜି ମାଛ ଭାଜିବା, ରୋହି ମାଛ ଭାଜିବା। ସେଇଟା ମୁଁ ବେସର ଦେଇକି ଭାଜିବି ଆଉ କେମିତି ଭାଜିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଚାଲନ୍ତୁ ଦେଖିବା।
ମାଛ ପାଇଁ ଟିକେ ସୋରିଷ ପୋସ୍ତ, ଗୋଟେ କଞ୍ଚା ଲଙ୍କା, ରସୁଣ 4-5ଟି ଆଉ ଛୋଟ ପିଆଜ 3ଟା ନେଇଛି। ତାକୁ ଆଗେ ଟିକେ ଖାଲି ସେମିତି ବାଟିଦେବା, କାହିଁକିନା ପୋସ୍ତଟା ଚିକଣ ହୁଏନି ନା। ତାପରେ ପାଣି ଦେବା, ଯଦି ଦରକାର ହୁଏ ତ ପାଣି ଦେବା।
ହଁ ବାବା, ଭଲ ଖାଇବ। ସବୁ ରେଡ଼ି।
ଛାଡ଼ ବନ୍ଦ କର। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଜୟ ଜଗନ୍ନାଥ କହିବା ଟିକେ ଲେଟ୍ ହେଇଗଲାଣି, କାହିଁକିନା ସକାଳୁ ଉଠିବା ପାଖରୁ ନା ଶୀଘ୍ର ଶୀଘ୍ର କାମ ସାରୁଛି, କାହିଁକିନା ଆମେ ବାଲେଶ୍ୱର ଏବେ ବାହାରିଯିବା ଆଉ ହେଲା, ତେଣୁ ଶୀଘ୍ର କାମ ସାରିବାକୁ ପଡ଼ୁଛି। ଏବେ ବାଜିଲାଣି ପ୍ରାୟ 1:30 କି 2ଟା ହେବଣି, 2ଟା ବାଜିଗଲାଣି। ଏବେ ଆମକୁ 3ଟା ସୁଦ୍ଧା ବାହାରିବାକୁ ପଡ଼ିବ ଏଠୁ। ତ ଆଜି ପଖାଳ ମୁଁ ବନେଇ ଦେଇଛି। କାଲି 2ଟା ଭାତ ବଳିଥିଲା ନା, ଆଉ ମିଶେଇକି ଆଜି ରାନ୍ଧିକି ଆଉ 2ଟା ଭାତ ପଖାଳ ବନେଇ ଦେଇଛି। ତ ପଖାଳ ସାଙ୍ଗରେ କ'ଣ କ'ଣ ବନେଇଛି ଏଠି ଦେଖନ୍ତୁ। ତ ଏଠି କୁନ୍ଦୁରି ଆଉ ଆଳୁର ପୋସ୍ତ, ତାପରେ ଏଟା ହେଉଛି ପିଆଜ ସାଇଁର ବରା, ତାପରେ ଏଟା ହେଉଛି କଖାରୁର ଭର୍ତ୍ତା। ତ ସବୁ ଏବେ ପଖାଳ। ହଁ, ଆଉ ଏଠି ମେନ୍ ଜିନିଷ ରହିଛି ମାଛ, ବେସର ଦେଇକି ଭାଜିଛି, ଉପରେ ଟିକେ ପିଆଜ ପକେଇଛି। ଯେତେବେଳେ ଖାଇବେ ସେମାନେ ଆଉ ଥରେ ଗରମ କରିକି ଖାଇବେ। ତ ସବୁ ରେଡ଼ି କରିସାରିଲେଣି, ମୋର ଯାହା ଯାହା ନେଇକି ଆସିଥାଏ ମେଡ଼ିସିନ ଫେଡ଼ିସିନ ସବୁ। ଆଉ ଏଠି ପଖାଳ, ଦହି, ଭୃଷୁଙ୍ଗା ପତ୍ର, ଲେମ୍ବୁ ସବୁ ପକେଇ ଦେଇଛି, ଜିରା ଗୁଣ୍ଡ, ପଖାଳ ରେଡ଼ି। ଆଉ ଏଇଟା ମୁଁ କରିକି ସେମାନଙ୍କ ପାଇଁ ରଖିଦେଇ ଯାଉଛି। ଏଇଟା ମିଠା ରାଗବାଲା ଶୀତ ଦିନର ଖଟା, ମାନେ ଭେଣ୍ଡି, କଖାରୁ, ବୋଇତାଳୁ, ଯେଟା କଖାରୁ ଆଉ ମୂଳା। ତାପରେ ଟିକେ ରାନ୍ଧିକି ରଖିଦେଇଗଲେ ନା ସେମାନଙ୍କୁ ସୁବିଧା, କାହିଁକିନା ପୁଅକୁ ଧରିକି ସେ ହଇରାଣ ହେଇଯାଉଛି। ରାନ୍ଧୁଛି କିନ୍ତୁ ସବୁଦିନ ସେଇ ଖେଚୁଡ଼ି ବନେଇ ଦେଉଛି, ମା ପୁଅ ଖାଉଛନ୍ତି।
ଆଉ ନଣଦେଇ ଦ୍ୱିପହରେ ଆସନ୍ତିନି ଲଞ୍ଚ ପାଇଁ, କାହିଁକିନା ସିଏ ସେଠି କ୍ୟାଣ୍ଟିନରେ ଖାଆନ୍ତି ଆପୋଲୋରେ। ଆଉ ତ ଏମିତିକା ମୁଁ ଥିଲେ ଟିକେ ବିଭିନ୍ନ ପ୍ରକାରର ଖାଇବା ବନାଏ, ସେ ଖୁସି ହେଇକି ଖାଏ। ଆଉ ମଟର ତରକାରୀ ବି ରାନ୍ଧି ସାରିଛି, ଯେଉଁଟାକି ଫ୍ରିଜ୍ରେ ମୁଁ ରଖିଦେଇ ସାରିଲିଣି ଥଣ୍ଡା ହେଲା ପରେ, କାହିଁକିନା ରାତିରେ ସେମାନେ ରୁଟି ଖାଇଦେବେ। ଅଟା ଦଳିକି ରଖିଦେଇଛି ବି, ଆଉ ରୁଟିଟା ଗରମ ଗରମ କରିବେ। ମଟର ତରକାରୀ କରିକି ରଖିଦେଇଛି, ସେମାନେ ଖାଇବେ। ଆଉ ଏବେ ପୂର୍ଣ୍ଣିମା ଯାଇଛି ପୁଅକୁ ଶୋଇବା ପାଇଁ। ପୁଅ ଶୋଇଗଲା ପରେ ଆମେ ସବୁ ଖାଇବା, ଖାଇକି ବାହାରିବା। ଆଉ ଚାଲନ୍ତୁ, ଆଉ ଯେଉଁମାନେ ବି ନୂଆ ଅଛନ୍ତି, ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ହଁ, କାଲି ମୋତେ ପଚାରିଛନ୍ତି ଜଣେ ଯେ ଦିଦି, ଆପଣଙ୍କ ବିଷୟରେ ଗୋଟେ ଭିଡ଼ିଓ କରନ୍ତୁ, ଆପଣଙ୍କ ବିଷୟରେ କୁହନ୍ତୁ। ତ ଏମିତିକା ମୁଁ ବହୁତ ଥର ବି କହିସାରିଲିଣି, ତା ଉପରେ ଭିଡ଼ିଓ ବନେଇଛି, ତଥାପି କହିଦେଉଛି। ମୁଁ ହେଉଛି ଜଲି ଜୟନ୍ତୀ ପତି, ଆଉ ବାଲେଶ୍ୱରର ଝିଅ, ବାଲେଶ୍ୱରର ବୋହୂ। ଛୁଆ ଶୋଇଗଲା ଗୁନମା? ଛୁଆ ଶୋଇଗଲା, ଶୋଉଛି। କବାଟଟା ଟିକେ ଆଉଛି। ବାଲେଶ୍ୱରର ଝିଅ, ବାଲେଶ୍ୱରର ବୋହୂ। ମୋର ସ୍କୁଲିଂ, କଲେଜ ସବୁ ବାଲେଶ୍ୱରରେ। ଆଉ ତାପରେ ମୋର ଦୁଇଟି ପିଲା, ଯେଉଁଟା ପୁଅ ହେଲାଣି 24 ବର୍ଷରେ, ଝିଅ ହେଉଛି 18 ବର୍ଷରେ। ଆଉ ଶାଶୁ, ଶ୍ୱଶୁର, ଦିଅର ଏମାନଙ୍କ ସାଙ୍ଗରେ ମୁଁ ରହେ। ଆଉ ସ୍ୱାମୀ ଯିଏ ବିଜନେସ୍ କରନ୍ତି। ପୁଅ ପଢ଼ୁଛି ଭୁବନେଶ୍ୱରରେ, ଝିଅ ବାଲେଶ୍ୱରରେ ପଢ଼ୁଛି। ଆଉ ମୁଁ ଜଣେ କ୍ୟାନ୍ସର ସର୍ଭାଇଭର। ଏଠି 6 ବର୍ଷ ହେଇଗଲାଣି କ୍ୟାନ୍ସର ମୋର ଡିଟେକ୍ଟ ହେଇଥିଲା। ସେଥିପାଇଁ ମାନେ ମୋର 9ଟା ସର୍ଜରୀ ସରିଛି ଆଉ 6 ବର୍ଷ ହେଲାଣି କେମୋ ଚାଲିଛି। ତା ଭିତରେ ବି ମୁଁ କୁକିଂ ମୋର ବହୁତ ବଡ଼ ଗୋଟେ ୱିକନେସ୍, କୁକିଂ କରିବା। ତ ମୋର ପ୍ରାୟ ସମୟ କଟେ ରୋଷେଇ ଘରେ। ତାପରେ ଭଲ ଭଲ ଅଥେଣ୍ଟିକାଲ ଡିସ୍ ବନାଏ, ଭିଡ଼ିଓ ଛାଡ଼େ, ଆପଣମାନେ ଦେଖିବେ, ଶିଖିବେ, ଜାଣିବେ। ବହୁତ ଜିନିଷ ଅଛି ଆମର ଓଡ଼ିଶାରେ ଦେଶୀ ଖାଇବା, ଯେଉଁଟାକି ଆଜିକାଲିକା ଜେନେରେସନ୍ ଜାଣିନାହାନ୍ତି, ଖାଉନାହାନ୍ତି। ପିଜା ବର୍ଗରରେ ସେମାନେ ଦିନ କାଟୁଛନ୍ତି। ତ ସେମାନେ ସମସ୍ତଙ୍କ ପାଇଁ ଦେଖିବେ, କେମିତି ଶିଖିବେ। ଆଉ ବହୁତ ଟେଷ୍ଟି, ବହୁତ ସହଜ ଉପାୟରେ ମୁଁ ବନାଏ। ତ ଏଇସବୁ ଭିଡ଼ିଓ ଆପଣମାନଙ୍କ ଲାଗି ଅପଲୋଡ଼ କରେ, ପ୍ରତ୍ୟେକ ଦିନ ବ୍ଲଗ୍ ଛାଡ଼େ। ଆଉ କେମୋଥେରାପି ମୋର ଚାଲିଛି, 5 ବର୍ଷ ହେଇଗଲାଣି। ତ କେମୋଥେରାପି ପାଇଁ ମୋତେ ବାଲେଶ୍ୱରରୁ ଭୁବନେଶ୍ୱର ପ୍ରତ୍ୟେକ ମାସ ଆସିବାକୁ ପଡ଼େ। ଏଠି ମୋର ପିଇସି ଶାଶୁଙ୍କର ଦୁଇ ଝିଅ ଅଛନ୍ତି। ବଡ଼ ଝିଅ ଜଇଁ ଯେ ଡକ୍ଟର ଆପୋଲୋରେ ଅଛନ୍ତି। ସାନ ଝିଅ ଜଇଁ ସେମାନେ ଝିଅ ହେଉଛି, ସାନ ଝିଅ ହେଉଛି ENT surgeon, ଆଉ ସାନ ଜଇଁ ତାଙ୍କର ପିଇସିଙ୍କର ହେଉଛି ରେଡ଼ିଓଲୋଜିଷ୍ଟ। ତ ସେମାନେ ଦୁଇ ଜଣ ଏଇଠି ଥିଲେ ଭୁବନେଶ୍ୱରରେ। ଏବେ 6 ମାସ 7 ମାସ ପାଖାପାଖି ହେଇଗଲେଣି, ସେମାନେ ଝାଡ଼ଖଣ୍ଡ ଏମ୍ସରେ ଅଛନ୍ତି। ତ ତାଙ୍କ ଫ୍ଲାଟ୍ ଫାଙ୍କା ଥାଏ, ତ ସେଇଥିପାଇଁ ଚାବି ବି ଆମ ପାଖରେ ଥାଏ। ତ ମୁଁ ଆସିଲେ ସେଇଠି ସମ୍ ପାଖରେ ତାଙ୍କର ଫ୍ଲାଟ୍, ତ ମୋତେ ସୁବିଧା ହୁଏ ସେଇଠି ରହିବା ପାଇଁ ସମ୍ ପାଖରେ ବୋଲି। ସମ୍ ହସ୍ପିଟାଲରେ ମୁଁ କେମୋ ନେଉଛି, ସେଇଠି ସୁବିଧା ହୁଏ, ତ ସେଇଠି ଆମେ ରହିଯାଉ। କିନ୍ତୁ ଏଥର ମୋର ଟିକେ ବଡ଼ ନଣନ୍ଦ ଘର ପାଖାପାଖି ଟିକେ କାମ ଥିଲା, ତ ସେଇଥିପାଇଁ ବଡ଼ ନଣନ୍ଦ ଯିଏ, ମାନେ ପିଇସି ଶାଶୁଙ୍କର ବଡ଼ ଝିଅ, ସିଏ ରହେ ରଘୁନାଥପୁରରେ। ମୁଁ ତା ପାଖରେ ଏଥର ରହିଛି। ଯେତେବେଳେ ମୋର କିଛି ଏଇଠି କାମ ଥାଏ, ମୁଁ ଏଇଠି ରୁହେ, ନହେଲେ ନାହିଁ ସାନ ନଣନ୍ଦ ଘରେ ପ୍ରାୟ ସମୟ ରୁହେ, କାହିଁକିନା ପାଖାପାଖି ମୋତେ ସୁବିଧା ହୁଏ। ଏଠି ଓଲା ଚାର୍ଜ ବହୁତ ଯାଏ। ବଡ଼ ନଣନ୍ଦ ଘରୁ ରହିଲେ ଯିବା ଆସିବା ବହୁତ ଗୋଟେ ଦିନରେ ଖର୍ଚ୍ଚ ହେଇଯାଏ। ସେଥିପାଇଁ ସେଇଠି ଆମେ ରହି। ତ ସେଠି ବି କେହି ନାହାନ୍ତି, ତାଙ୍କ ଘର ବି ଟିକେ ସଫାସୁତୁରା ରୁହେ, ମାନେ କ୍ଲିନ୍ ରଖି ରହିବା ବି ଜଣେ ଦରକାର, ତ ସେଇଠି ରହେ ଏଇଆ। ତାପରେ ଏଥର ବି ମୋର କେମୋ ସରିଗଲା, ସରିନି ମାନେ ଏଇ ଡୋଜ୍ଟା ସରିଲା, ତ ସେଥିପାଇଁ ଆଜି ଆମେ ବାଲେଶ୍ୱର ଫେରି ଯାଉଛୁ। ପୁଣି 15 ଦିନ ପରେ ପୁଣି ଆସିବାକୁ ପଡ଼ିବ, କାହିଁକିନା ମୁଁ 15 ଦିନକୁ ଥରେ ନେଉଛି କେମୋଟା। ତ ଏଇଆ ମୋ ଲାଇଫ୍ ଏମିତିକା ଷ୍ଟ୍ରଗଲ୍ ଭିତରେ ଚାଲିଛି, ଯିବା ଆସିବା, ଯିବା ଆସିବା। ତ ପ୍ଲିଜ୍ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲ୍କୁ ଏତେ ପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ଯେଉଁମାନେ ମୋତେ ଫେସବୁକ୍ରେ ଦେଖୁଛନ୍ତି, ତ ପ୍ଲିଜ୍ ଫେସବୁକ୍ ପେଜ୍ ରେ ମୋତେ ଫଲୋ କରିନିଅନ୍ତୁ। ଇନଷ୍ଟା ମୋର ଜଲି କୁକମେଟ୍ ଅଛି ଇନଷ୍ଟା ଆଇଡ଼ି, ତ ଇନଷ୍ଟାରେ ବି ମୋତେ ଫଲୋ କରିନିଅନ୍ତୁ। କାହିଁକି ନା ଆପଣ ଆଉ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ ନିହାତି କରିବେ। ବହୁତ ଜଣ ଅଛନ୍ତି ଦେଖିକି ଚାଲି ଯାଉଛନ୍ତି, କିନ୍ତୁ ଲାଇକ୍ କରୁନାହାନ୍ତି। ଆପଣମାନଙ୍କ ଲାଇକ୍ସ ନା ମୋର ବହୁତ ଜରୁରୀ। ଆପଣମାନେ ଯେତେ ଲାଇକ୍ କରିବେ ନା, ଭିଡ଼ିଓଟି ଆଗକୁ ଆଗକୁ ଯିବ, ତେଣୁ ଭ୍ୟୁଜ୍ ବଢ଼ିବ। ଭ୍ୟୁଜ୍ ବଢ଼ିଲେ, ମୁଁ ବାରମ୍ବାର ଆପଣମାନଙ୍କୁ କହୁଛି ଯେ ଭ୍ୟୁଜ୍ ବଢ଼ିଲେ ନା ୟୁଟ୍ୟୁବରୁ ମୋର ମନ୍ଥଲି ପେମେଣ୍ଟ ସେତିକି ଆସିବ, ଯେଉଁଥିରେ ମୁଁ ମୋ ନିଜର ଖର୍ଚ୍ଚ ଉଠାଇ ପାରିବି, ଟ୍ରିଟମେଣ୍ଟ ହେଇପାରିବି। ଆଉ ତ ଏମିତିକା ଚାଲନ୍ତୁ, ପୁଣି ଗଲେ ବାଲେଶ୍ୱରରେ ନେକ୍ସଟ ଭିଡ଼ିଓ ବନେଇବି, ଦେଖେଇବି ଆପଣମାନଙ୍କୁ। ଆଉ ତ ଏତିକି। ଯିଏ ଭଉଣୀ ପଚାରିଥିଲେ ମୋ ବିଷୟରେ, ବୋଧେ ତାଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ମୁଁ ଏଥିପାଇଁ ଭିଡ଼ିଓ ବନଉଛି, କାହିଁକିନା ମୁଁ ଯଦି 6 ବର୍ଷ ହେଲାଣି କେମୋ ନେଇକି ଏତେ ପ୍ରୋବ୍ଲେମ୍ ଭିତରେ 15 ଦିନରେ ଥରେ ବାଲେଶ୍ୱରରୁ ଆସୁଛି, ଏଠି କେମୋ ନେଉଛି, ରନ୍ଧାବଢ଼ା ସାରିକି ଏଠୁ ଯାଉଛି, ପୁଣି ସେଠି ଯାଇକି ରାନ୍ଧିବି। ଯଦି ମୁଁ ଏତେ ଆକ୍ଟିଭ୍ ରହିପାରୁଛି, ଆପଣମାନେ କାହିଁକି ହାର ମାନି ଯାଉଛନ୍ତି? ବହୁତ ଜଣ ମୋତେ ଫୋନ୍ କରନ୍ତି କ୍ୟାନ୍ସର ପେସେଣ୍ଟ ଯେ ଦିଦି, ଆପଣ 6 ବର୍ଷ ହେଲାଣି କେମୋ ନେଉଛନ୍ତି, କେମିତି ଏତେ କାମ କରିପାରୁଛନ୍ତି? ମୁଁ ସେଇଟା କୁହେ ଯେ କେବେ ବି ନିଜକୁ ଗୋଟେ ପେସେଣ୍ଟ ଭାବନ୍ତୁନି। ଆମେ ଯେଉଁଦିନ ସେଇଟା ଭାବିବା ଯେ ଆମେ ପେସେଣ୍ଟ, ଆମେ ପାରିବାନି, ଆମେ ଶୋଇକି ରହିବା, ଆମକୁ ଜଣେ ଖାଇବାକୁ ଆଣିକି ଦେଉ, ଆମ କାମ ଜଣେ କରୁ, ସେଇଦିନ ଆମେ ମରିଯିବା। ଯେତେ ଆକ୍ଟିଭ୍ ରହିବା ସେତେ ଭଲ ସମସ୍ତଙ୍କ ପାଇଁ। ତ ସେଇଥିପାଇଁ ମୁଁ କାହା ଉପରେ ଡିପେଣ୍ଡ କରେନି, ନିଜ କାମ ନିଜେ କରେ। ସବୁ କାମ ଘରର ଅଲ୍ ଇନ୍ ଅଲ୍ କାମ ମୁଁ କରେ। ମାନେ ଭାବୁଥିବେ ଯେ ବହୁତ ଜଣ କହନ୍ତି ଆପଣ ଗୋଟେ ମେଡ଼୍ ରଖନ୍ତୁ, କିନ୍ତୁ ମୁଁ ସେମାନଙ୍କୁ ଯଦି ମାସରେ 3000 4000 ଟଙ୍କା ଦେଇକି ରଖିବି, ତ ମୋ ଟ୍ରିଟମେଣ୍ଟ କେମିତି ହେବ? ପୁଣି ପିଲା ଦୁଇ ଜଣ ପାଠ ପଢ଼ୁଛନ୍ତି। ତ ସେଇଥିପାଇଁ ସବୁବେଳେ ଆକ୍ଟିଭ୍। ସେ ଖଟକୁ ରଖ, ଖଟକୁ ରଖ, ମୁଁ ପୁରେଇ ଦେବି। ଆଉ ସେଇଥିପାଇଁ ମୁଁ ସବୁବେଳେ ଆକ୍ଟିଭ୍ ରୁହେ, ନିଜର କେୟାର ବି ନିଏ। ଘରର ସମସ୍ତଙ୍କ କଥା ବୁଝିବା ସହିତ ନିଜର କେୟାର ନିଏ। ମୁଁ ନିଜେ ସକାଳଠୁ ରାତି ପର୍ଯ୍ୟନ୍ତ କେତେବେଳେ ଖାଇବି, କ'ଣ ପିଇବି, କ'ଣ ଖାଇବିନି, ସେସବୁ ଧ୍ୟାନ ମୁଁ ଦିଏ। ଯେତିକି ଭଗବାନ ମୋତେ ଦକ୍ଷତା ଦେଇଛି, ମୁଁ ସେଇ ହିସାବରେ କାମ କରେ, ଯେମିତିକା କାହାରି କିଛି ନେଗ୍ଲେକ୍ଟ ନ ହୁଅନ୍ତି। ମୋ ପାଇଁ ମୁଁ ପେସେଣ୍ଟ ହେଇଗଲି ବୋଲି ଯେମିତି ମୋ ଫ୍ୟାମିଲି ମେମ୍ବର୍ସ କେହି ଫିଲ୍ ନ କରନ୍ତୁ, କେହି ଟେନସନ୍ରେ ନ ରୁହନ୍ତୁ, ସେଥିପାଇଁ ମୁଁ ସବୁବେଳେ ଏଲର୍ଟ ଥାଏ। ତ ଏଇଆ ମୋ ଲାଇଫ୍। ଯଦି ମୋ ଲାଇଫ୍ ଆପଣଙ୍କୁ ଭଲ ଲାଗୁଥିବ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲ୍କୁ, ଆଉ ପ୍ଲିଜ୍ ସ୍କିପ୍ କରିବେନି, କଣ୍ଟିନ୍ୟୁ କରିବେ, ଦେଖିବେ ପୁରା ଭିଡ଼ିଓଟି। ତ ଚାଲନ୍ତୁ, ଆଜି ଏତିକି ଜାଣିଲେ ମୋ ବିଷୟରେ। ଆଉ କେଦିନ ଫାଙ୍କା ହେଲେ ପୁଣି ଆଉ ଗୋଟେ ଭିଡ଼ିଓ ବନେଇବି ଆଉ ଥରେ। ଏଇଟା ବନେଇ ସାରିଛି ଆଗରୁ ଥରେ, କିନ୍ତୁ ଯେଉଁମାନେ ନୂଆ ନୂଆ ମୋ ଚ୍ୟାନେଲରେ ମୋ ଫ୍ୟାମିଲି ମେମ୍ବର୍ସ ହେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି। ତ ଠିକ୍ ଅଛି, ମୁଁ ବାଲେଶ୍ୱର ଯିବା ପରେ ଆଉ ଗୋଟେ ଭିଡ଼ିଓ ବନେଇବି ଯେ ମୋର କେମିତି କ୍ୟାନ୍ସର ଡିଟେକ୍ଟ ହେଲା, କ'ଣ କ'ଣ ସର୍ଜରୀ ହେଇଛି, କେଉଁଠି ହେଇଛି, ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିକା ପାଇଁ ରହୁଛି। ଜୟ ଜଗନ୍ନାଥ।
ଆଜି ଲଞ୍ଚରେ ଦହି ପଖାଳ, ତାପରେ କୁନ୍ଦୁରି ଆଳୁର ପୋସ୍ତ, ପିଆଜ ସାଇଁର ବରା ଆଉ ରୋହି ମାଛ ଭଜା ବେସର ଦେଇକି, ତା ସାଙ୍ଗରେ ପିଆଜ, କଞ୍ଚା ଲଙ୍କା। ତ ଏଠି ଲଞ୍ଚ ହଜବେଣ୍ଡ ଆଉ କେଶବଙ୍କର ବାଢ଼ି ଦେଇଛି। ଦହି ପଖାଳ, କୁନ୍ଦୁରି ଆଳୁର ପୋସ୍ତ, ପିଆଜ ସାଇଁ ବରା, ମାଛ ବେସର ଦେଇକି ଭଜା, ପିଆଜ, ଲଙ୍କା। ଆସ ଯାଉ ରେ। ଯାଉଛି, ବାପଲୁ ଶୋଇଯାଇଛି। Bye bye.
Keshab ପିସା ମୋବାଇଲରେ ବ୍ୟସ୍ତ। ତାକୁ ଉଠିକି ଜଲିମା ଜଲିମା ହବ, ମୁଣ୍ଡଟା ଖାଇବ ହଉ, ଆଉ କଣ କରିବା?
ଆଉ କାଲି ଯାହା ଦେଖିଲେ ଭିଡ଼ିଓରେ, ସେସବୁ ଫେକ୍ ଥିଲା, ପ୍ରାଙ୍କ କରୁଥିଲେ ଆମେ।
ବହୁତ ଟ୍ରାଏ ହେଲା, ମତେ ହସି ହସି କଣ୍ଟ୍ରୋଲ କରିକି ଲାଗିଛି।
ହଉ, ଆମେ ଆସିଲେ ବାପଲୁକୁ ପିଟିବନି।